ଜଗନ୍ନାଥ ମନ୍ଦିର ଯେତେବେଳେ ତିଆରି ହେଇନଥିଲା, ପ୍ରତିଷ୍ଠା ହେଇନଥିଲା, ସେତେବେଳେ କୂଅଟି ଖୋଳା ହେଇଥିଲା। ପ୍ରଥମେ ଆପଣ ଦେଖିବେ, ଗୋଟେ ଘର ଆପଣ ତିଆରି କରିବେ, ଆଗ ପାଣି ତାପରେ ଘର। ପାଣିଟା ନେଲେ ତ ଆପଣ ଘର ତିଆରି କରିବେ। ତେଣୁ ଯେମିତି ଆପଣ ଘରଟିଏ ତିଆରି କରିବା ପରେ ଗୋଟେ ଆଗ ପାଣିରେ ବ୍ୟବସ୍ଥା କରୁଛନ୍ତି, ଚାହେ କୂଅଟିଏ ଖୋଳନ୍ତୁ, ନହେଲେ ଗୋଟେ ମଟର ବସାନ୍ତୁ, ନହେଲେ କିଛି ଗୋଟେ ଆପଣ ଯାହା କରିବେ ଗୋଟେ ପାଣିର ବ୍ୟବସ୍ଥା କରିବେ। ତେଣୁ ଇଏ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଆପଣଙ୍କର ଇଏ ସୁନା କୂଅଟି ଖୋଳା ହେଇଥିଲା। ତେଣୁ ଏଥିରେ ଜଗନ୍ନାଥ ପୁରାଣ ଓ ପୁରୁଷୋତ୍ତମ ମାହାତ୍ମ୍ୟରେ ଆପଣ ଦେଖିବେ, ସେଥିରେ ସ୍ୱୟଂ ଜଗନ୍ନାଥ କହିଛନ୍ତି, ଏ ନୀଳାଚଳ ପ୍ରତିଷ୍ଠା ହୋଇଣ ନଥିଲା, ପ୍ରଥମରେ କୂପ ଏଠି ଖୋଳା ହୋଇଥିଲା, ସ୍ନାନ କରିବା ପାଇଁ କୂପ ହୋଇଅଛି, ତାହାପରେ ସ୍ଥାନରେ ଆସି ମୁଁ ରହିଛି। ଅପୂର୍ବ। ତେଣୁ ଏ ସାତଟି ଯାକ କୂଅରୁ ଛଅଟା କୂଅ ପଛରେ ହେଇଛି। ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଏ କୂପର ପ୍ରତିଷ୍ଠା ହେଇଥିଲା। ତେଣୁ ଏଇ କୂଅ ପୂର୍ବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ରୂପରେ ବ୍ୟବହାର ହଉଥିଲା, ଏକଥା ମଧ୍ୟ ବର୍ଣ୍ଣନା ଅଛି। ତେଣୁ ଏଇ କୂଅର ଜଳ ଶ୍ରୀଜୀଉଙ୍କର ସ୍ନାନ କାର୍ଯ୍ୟରେ ବ୍ୟବହାର ହେଲା। ଯେହେତୁ ରତ୍ନ ଭଣ୍ଡାର ଥିଲା, ତେଣୁ ୟାକୁ ସୁନା କୂଅ ବୋଲି କୁହାଯାଉଥିଲା, କାରଣ ସୁନା ଗୁଡ଼ିକ ୟାରି ଭିତରେ ରହୁଥିଲା, ଅନେକ ଅଳଙ୍କାର ଏଇ କୂଅ ଭିତରେ ରହୁଥିଲା। ତେଣୁ ୟା ନା ସୁନା କୂପ। ତେଣୁ ମହାପ୍ରଭୁ ସୁନା ଗୋସେଇଁ ଦ୍ଵାରା ସୁନା କୂପର ଜଳ ଆଣି ସୁନା ଠାକୁର ଗାଧନ୍ତି।
ଏବଂ ଅନ୍ୟାନ୍ୟ ଯେଉଁ କୂଅ ଗୁଡ଼ିକ, ଯେମିତି ଆମେ ଶୁଣିଛେ ଗଙ୍ଗା ଯମୁନା କୂଅରୁ ମହାପ୍ରଭୁଙ୍କର ସମସ୍ତ ଯୋଉ ରନ୍ଧନ କାର୍ଯ୍ୟ ସମାପିତ ହୋଇଥାଏ ଗଙ୍ଗା ଯମୁନା କୂଅରୁ, ଏବଂ ଅନ୍ୟ କେଉଁ କେଉଁ କୂପ ଗୁଡ଼ିକ ରହିଛି ଏବଂ ତାହା କେଉଁ କେଉଁ ପ୍ଲଟରେ ରହିଛି, ତାହାକୁ ଯଦି ସାଧାରଣ ଜଣେ ଭକ୍ତ ଆସେ ତାହେଲେ ସେ କୂପ ସନ୍ଦର୍ଶନ କରିପାରିବ ତ?
ନିଶ୍ଚିତ ଭାବରେ କରିପାରିବେ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ନିତ୍ୟ ବ୍ୟବହୃତ ଜଳ, ମାନେ ପୂଜାରେ ବ୍ୟବହୃତ ଜଳ, ସେଗୁଡ଼ିକ ହଉଛି ସାରଳା, ଶୀତଳା, ଆମର ସରି, ଯୋଉ ମହା ଠାକୁରାଣୀ ଅଛନ୍ତି ବିମଳା, ବିମଳାଙ୍କ ସାମ୍ନାରେ ଦକ୍ଷିଣ ପାର୍ଶ୍ୱକୁ ଯୋଉ କୂପଟି ଅଛି, ସେଇ କୂପରୁ ସବୁଦିନ ପାଣିଆ ଆପଟ ମାନେ ପାଣି ଆଣିଥାନ୍ତି ଏବଂ ମନ୍ଦିର ଭିତରେ ଥିବା ଯୋଉ ପାଣି ପାତ୍ର, ସେଇ ପାତ୍ରରେ ସେ ଜଳକୁ ରଖନ୍ତି। ସେ ଜଳକୁ ଗରାବଡୁ ସେବକମାନେ ନେଇକରି ପୂଜା ପଣ୍ଡା ମାନଙ୍କୁ ଦିଅନ୍ତି ଏବଂ ମହାପ୍ରଭୁଙ୍କର ସ୍ନାନ ଠାରୁ ପୂଜା ପର୍ଯ୍ୟନ୍ତ ସବୁଦିନ ସେ ଜଳରେ ହୁଏ। ସେ ଗୋଟିଏ କୂପ ସୀତା ମା ବିମଳାଙ୍କ ସାମ୍ନାରେ। ଆଉ ଗୋଟିଏ କୂପ ରହିଛି, ଯାହା ଜଳଛତ୍ର ଘରେ ବ୍ୟବହୃତ ହେଇଥାଏ, ଯାହାର ଜଳଟା ପାଣି ଛତ୍ର ଘରେ ବ୍ୟବହୃତ ହୁଏ, ମାନେ ସରଘର କାର୍ଯ୍ୟରେ ଲାଗୁଥିବା। ତୃତୀୟ କୂଅଟି 198 ନମ୍ବର ପ୍ଲଟରେ ବିଦ୍ୟମାନ ଏବଂ 210 ନମ୍ବର ପ୍ଲଟରେ ଗୋଟିଏ ଜଳ ଅଛି। ଆପଣ ଦେଖିବେ, ସେଟା ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ପାଖରେ ଗୋଟେ କୂଅ ଅଛି।
ପଶ୍ଚିମ ଦ୍ୱାର ନିକଟରେ।
ପଶ୍ଚିମ ଦ୍ୱାର ନିକଟରେ ଷଡ଼ଭୁଜ ଗୌରାଙ୍ଗ ଯୋଉ ଅଛନ୍ତି, ତାଙ୍କ ପାଖରେ ଗୋଟିଏ କୂଅ ଅଛି। ଏବଂ ପଞ୍ଚମ କୂଅଟି ହେଉଛି ନିର୍ମାଲ୍ୟ ଖଳା ଭିତରେ, ଯୋଉଠି କେବଳ ଦୁର୍ଗାଙ୍କୁ ସେ ପୂଜାଟି କୂଅ ପାଣିଟି ବ୍ୟବହାର ହୁଏ ଏବଂ ସେ 273 ନମ୍ବର ପ୍ଲଟରେ ଅଛି। ଏବଂ ଆଉ ଗୋଟିଏ କୂଅ ଅଛି, ଆପଣ ଦେଖିବେ କୋଇଲି ବୈକୁଣ୍ଠ ପାଖ ଭିତରେ, ଆପଣ ଦେଖିବେ ନିର୍ମାଲ୍ୟ, ତାକୁ କହନ୍ତି କୋଇଲି ବୈକୁଣ୍ଠ ନିର୍ମାଲ୍ୟ ଖୋଳା, ତା ଭିତରେ ଗୋଟିଏ କୂଅ ଅଛି, ସେଠି ମଧ୍ୟ ମହାପ୍ରଭୁଙ୍କର ପୂଜା ହୁଏ। ଏବଂ ଆଉ ଗୋଟିଏ କଥା ଆପଣ ଆଗରୁ କହିଦେଲେ, ସେଇଟା ମନ୍ଦିର ବାହାରେ ଅଛି, ସେଇଟା ହଉଛି ଛାଉଣି ମଠ ପାଖରେ, ଯୋଉଟା ଅଧରପଣାରେ ମହାପ୍ରଭୁଙ୍କର ବ୍ୟବହାର।